ବିଧାନସଭାରେ ବାଚସ୍ପତିଙ୍କୁ ଗଣତନ୍ତ୍ରର ପାଠ ପଢାଇଲେ ରାଜା ସ୍ୱାଇଁ। ଗୃହ ନ ଚାଲିବା ଓ ଏକପାଖିଆ ନୀତି ପାଇଁ ପ୍ରବଳ ଶୁଣାଇଲେ ବିଜେଡି ନେତା। ରାଗରେ ତମତମ ହୋଇ ହେଡଫୋନ ଥୋଇଦେଲେ ବାଚସ୍ପତି ସୁରମା। ଆଉ ବିଜେଡିର ଗର୍ଜନ ଶୁଣି ଗୃହରେ ଫଁ ଫଁ ହେଉଥିଲେ ବିଜେପି ନେତା। ବିଧାନସଭାରେ ବଜେଟ ଅଧିବେଶନ ଠିକ ଭାବରେ ନ ଚାଲିବାରୁ ଏବେ ଗୃହରେ ଅଚଳ ଅବସ୍ଥା ଦେଖିବାକୁ ମିଳୁଛି ଏବଂ ଦୁଇ ବିରୋଧୀଙ୍କ ପ୍ରସଙ୍ଗରେ ହରଡ଼ ଘଣାରେ ପଡୁଛନ୍ତି ସରକାରୀ ଦଳ। ଆଉ ଗୃହର ମୁଖିଆ ତଥା ବାଚସ୍ପତି ସୁରମା ପାଢୀ ମଧ୍ୟ ସମାନ ଘଟଣାରେ ସରକାରୀ ଦଳର ସପକ୍ଷ ମତ ଓ ଯୁକ୍ତି ବାଢୁଥିବାରୁ ନିଜେ ମଧ୍ୟ ଅକଳରେ ପଡିଛନ୍ତି ସୁରମା। ଆଉ ଗତ 2 ଦିନ ଧରି ରାଜ୍ୟ ରାଜନୀତିରେ ଯେଉଁ ସବୁ ଘଟଣାବଳୀ ଦୃଶ୍ୟମାନ ହେଉଛି, ତାକୁ ନେଇ ବାଚସ୍ପତିଙ୍କ ଗୃହ ପରିଚାଳନା ଓ ସରକାରଙ୍କ ରାଜ୍ୟ ଚଲାଇବା ଦକ୍ଷତା ଉପରେ ପ୍ରଶ୍ନ ଉଠୁଛି। କାହିଁକି ନା ଦୀର୍ଘ ଦିନ ଧରି ଯେଉଁ ପ୍ରସଙ୍ଗ ପାଇଁ ବିଧାନସଭାରେ ଅଚଳ ଅବସ୍ଥା ଦେଖିବାକୁ ମିଳୁଛି, ଏଥିରେ କୌଣସି ପ୍ରକାର ସୁଫଳ ମିଳୁନି। କେବଳ ରାଜ୍ୟବାସୀଙ୍କ ଟିକସ ପଇସା ଅଯଥାରେ ନଷ୍ଟ ହେଉଛି। ତେବେ ଚଳିତ ବିଧାନସଭା ଅଧିବେଶନ ଚାଲିବା ପରଠାରୁ ବିରୋଧୀ ବିଜେଡି ଏସସି ଏସଟି ପିଲାଙ୍କୁ ଚାକିରି ଓ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ସହିତ ବୈଷୟିକ ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ କଥା ଉଠାଉଥିବା ବେଳେ ରାଜ୍ୟ କଂଗ୍ରେସ ମହିଳା ସୁରକ୍ଷା ଦୃଷ୍ଟିରୁ କମିଟି ଗଠନ ପାଇଁ ଦାବି ରଖୁଛନ୍ତି। ତେବେ ଉଭୟଙ୍କ ଦାବିକୁ ଅଣଦେଖା କରିବା ସହିତ ବାରମ୍ବାର ଗୃହ କାର୍ଯ୍ୟକୁ ମୁଲତବୀ ରଖୁଛନ୍ତି ବାଚସ୍ପତି। ଆଉ ଯାହାକୁ ନେଇ ବିରୋଧୀ ଦଳ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାଚସ୍ପତି ସୁରମା ପାଢୀଙ୍କୁ ସମ୍ବିଧାନର ପାଠ ପଢାଇଛନ୍ତି। ଏଇ ଶୁଣି ନିଅନ୍ତୁ ରାଜା ସ୍ୱାଇଁ କିପରି ବାଚସ୍ପତିଙ୍କୁ ଗଣତନ୍ତ୍ରର ପାଠ ପଢାଉଥିବା ବେଳେ କିପରି ରାଗରେ ଫଁ ଫଁ ହୋଇ ହେଡଫୋନକୁ କଚାଡି ଦେଉଛନ୍ତି ବାଚସ୍ପତି।
ମ୍ୟାଡ଼ାମ, ଆପଣଙ୍କ ପର୍ସନାଲ ଏଜେଣ୍ଡାଟା କ'ଣ ଆପଣ ଆମକୁ ଜଣାନ୍ତୁ। ଆପଣଙ୍କ ଏଜେଣ୍ଡାଟା କ'ଣ? ହାଉସରେ ଆମେ 3 ଦିନ ହେଲା ଏସସି, ଏସଟି, ଓବିସି ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଏବଂ ନିଯୁକ୍ତି କ୍ଷେତ୍ରରେ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏବଂ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ରିଜର୍ଭେସନ୍ ତାକୁ ମିଳୁ, ସେଥିପାଇଁ ଆମେ ନୋଟିସ୍ ବାରମ୍ବାର, ଥରେ ନୁହଁ ଚାରିଥର ଆମେ ଦେଇଛୁ। 15 ଦିନ, 10-15 ଦିନ ତଳୁ ବିରୋଧୀ ଦଳର ଯେକୌଣସି ଦଳ ହଉ, ଫ୍ୟାକ୍ସନ୍ ହଉ, ସେମାନେ ଗୋଟାଏ କାର୍ଯ୍ୟକ୍ରମ କରିବା ପାଇଁ ଆପଣଙ୍କୁ ଦେଲେ। ଆପଣ ଏବଂ ଗୃହର ନେତା ତାକୁ ଆପଣଙ୍କ କଥାରେ କାର୍ଯ୍ୟକ୍ରମ କରେଇଥିଲେ ହେଇଥାନ୍ତା। ଯେତେବେଳେ ସ୍କଫଲ ହେଲା, ଗଣ୍ଡଗୋଳ ହେଲା, ଆପଣ ଏକପାଖିଆ ଡିସିଜନ୍ ନେଲେ। When you apply the letter of the law, ଆପଣ ଯେତେବେଳେ ଆର୍ବିଟର ଅଛନ୍ତି, ମଝିରେ ବସିଛନ୍ତି, ନ୍ୟାୟ ଦେବେ ଏପଟକୁ, ନ୍ୟାୟ ଦେବେ ସେପଟକୁ, ଆପଣ ଏକପାଖିଆ କରିନେଲେ। ତେଣୁ ଆପଣଙ୍କ ଠାରୁ ନ୍ୟାୟ ନ ପାଇଥିବାରୁ ଆମେ ସନ୍ଦିହାନ ଅବସ୍ଥାରେ ଅଛୁ। ତେଣୁ ଆଜି ଆମେ ଇଚ୍ଛା କରୁଛୁ ଯେ 40 ବର୍ଷ ଇତିହାସରେ ଆମେ କେବେ ଦେଖିନଥିଲୁ ଏଭଳି କଥା। ଓଡ଼ିଶା ଲେଜିସ୍ଲେଟିଭ୍ ହାଉସ୍ ହେଲା ଆମର। ତା ଭିତରେ ଆପଣ ପୋଲିସକୁ ଭର୍ତ୍ତି କଲେ, କେଉଁ କାରଣରୁ ଭର୍ତ୍ତି କଲେ, କିଭଳି ଭର୍ତ୍ତି କଲେ, କିଭଳି ଖାଇବା ଛଡ଼େଇଲେ, ବାହାରୁଛି ତାରାପ୍ରସାଦ ବାହିନୀଙ୍କର କ'ଣ ସୁନା ଚେନ୍ ଛିନେଇ ନେଲେ, ଇଏ ସବୁ ଜିନିଷ ଉପରେ who will give the clarification? କାଲି ଏକଥା ଅଲଗା କାହା ଉପରେ ନ ହେବ, ତାର କିଛି ମାନେ ଅଛି? We demand a statement ଯୋଉଟା ନ୍ୟାୟସଙ୍ଗତ ହେବ, ଯୋଉ ଷ୍ଟେଟମେଣ୍ଟ ଏ ଗୃହରେ ଶାନ୍ତି ଫେରାଇବ।
ଦେଖିଲେ ତ, ରାଜା ସ୍ୱାଇଁଙ୍କ ଗଣତନ୍ତ୍ର ପାଠ ପଢା ଦେଖି ଗୃହରେ ଶାସକ ବିଧାୟକଙ୍କ ପାଟି ପୁରା ଚୁପ୍ ହୋଇଯାଇଥିଲା। ଆଉ ଯାହାପରେ କହି ଚାଲିଲେ ବିଜେଡି ବିଧାୟକ ଏବଂ ପରାମର୍ଶ ଦେଇ କହିଲେ, ଆପଣ ବିନା ବିରୋଧରେ ଗୃହ ଚଲାଇବାକୁ ବସିଛନ୍ତି, ଯାହା ଆମେ କେବେ କରେଇ ଦେବୁନି। ଆଉ ଯଦି ଏପରି ହୁଏ, ଆପଣଙ୍କ ପଦ ମର୍ଯ୍ୟାଦା ସହ ଏ ସରକାରର ମନ ମୁତାଣିଆ କାମକୁ ରାଜ୍ୟବାସୀ କେବେ ବରଦାସ୍ତ କରିବେନି। ତେବେ ଦେଖାଯାଉ ଗୃହରେ ଉପୁଜିଥିବା ଏ ତାତି କେବେ ଶାନ୍ତ ହେଉଛି ଏବଂ କେବେ ସାଧାରଣ ଭାବରେ ଗୃହ କାର୍ଯ୍ୟ ଚାଲୁଛି। Bureau report, News 95 Odia.